ଉମରକୋଟ ବ୍ଲକ ସଙ୍କରଡ଼ା ଗ୍ରାମରେ ନେତାଜୀ ସୁବାଷ ଚନ୍ଦ୍ର ବୋଷ କ୍ରିକେଟ ଟୁର୍ଣ୍ଣାମେଂଟ ଉଦଯାପିତ ହୋଇଯାଇଛି। ଉଦଯାପନ ମ୍ୟାଚ୍ ଦୁର୍ଗାଗୁଡ଼ା ଏବଂ ସଙ୍କରଡ଼ା ମଧ୍ୟରେ ହୋଇଥିଲା। ଦୁର୍ଗାଗୁଡ଼ା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ନିଷ୍ପତ୍ତି ନେଇ 15 ଓଭରରେ 9 ୱିକେଟ୍ ହରାଇ 125 ରନ୍ କରିଥିଲେ। ତେବେ ସଙ୍କରଡ଼ା ଦଳ 126 ରନ୍ର ଲକ୍ଷ୍ୟ ପିଛା କରିବାକୁ ଯାଇ 79ରେ ସମସ୍ତ ୱିକେଟ୍ ହରାଇଥିଲେ ଏବଂ ଦୁର୍ଗାଗୁଡ଼ା 36 ରନ୍ରେ ବିଜୟୀ ଲାଭ କରିଥିଲେ। ବିଜୟୀ ଟିମ୍କୁ 10,000 ଟଙ୍କା କପ୍ ଓ ପରାଜିତ ହୋଇଥିବା ଦଳକୁ 8,000 ଟଙ୍କା ସହ ଏକ କପ୍ ପୁରସ୍କାର ପ୍ରଦାନ କରାଯାଇଥିଲା। ସଙ୍କରଡ଼ା ଦଳର ସୁବ୍ରତ ଘୋଷଙ୍କୁ ଶ୍ରେଷ୍ଠ ଖେଳାଳି ଭାବେ ଓ ପ୍ରଦୀପ ମଙ୍ଗରାଜଙ୍କୁ Best Emerging Player of the Tournament ଭାବେ ପୁରସ୍କୃତ କରାଯାଇଥିଲା। ଟୁର୍ଣ୍ଣାମେଣ୍ଟର ସଭାପତି ଚିତ୍ତରଞ୍ଜନ ବାଲା, ଉପସଭାପତି ଭୋଲାନାଥ ରାୟ, ସେକ୍ରେଟାରୀ ପ୍ରଣବ ମଣ୍ଡଳ, ଭାଗ୍ୟକାର ମନ୍ମଥ ରାୟ, ସ୍କୋର ପରିଚାଳନା ବିଶ୍ୱନାଥ ରାୟ, ଆମ୍ପାୟାର ଭାବେ ନରେଶ ଦାସ ଓ ଭୋଳାନାଥର ଦାୟିତ୍ୱ ତୁଲାଇଥିଲେ ଏବଂ ଅନିମେଷ ମଣ୍ଡଳ ଓ ରଜନୀକାନ୍ତ ବାଲା ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରିଥିଲେ। ଉଦଯାପିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପି ଚନ୍ଦ୍ର ରାଓ, ଜଗଦୀଶ ବିଷୋୟୀ, ବୁଲୁ ଷଡ଼ଙ୍ଗୀ, ଦେବୁ ଦାସ, ରାମବତୀ ମାଝୀ, ନାରାୟଣ ରାଉତ, କାଞ୍ଜିଲାଲ ଲାହା ଉପସ୍ଥିତ ରହି ପୁରସ୍କାର ବିତରଣ କରିଥିଲେ। ଉମରକୋଟରୁ ସତ୍ୟନାରାୟଣ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।